ତ କେତେ ବଡ଼ ବଡ଼ ମାଛ, ଯେତେବେଳେ କହିଥିଲେ 10 କିଲୋ, ମତେ ପୁରା ଗୁଡ଼ି ହେଇଗଲା। ବ୍ରହ୍ମା ଆକୁ ହିଁ ବୋଧେ ରଖିଥିଲେ ବାଉଁଶ।
Shadow to my light, did you feel us?
ସରିଲା ନା ଆଉ କିଛି?
ଆଉ କଣ ଭୁଲୁଛି ମତେ ଲାଗୁଛି। ବ୍ୟାଗ୍ ଫ୍ୟାଗ୍ ନେଇଛନ୍ତି ସେ?
Hello friends, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ ଆଉ ରେଡ଼ି ହେଇକିରି ହଜବେଣ୍ଡ ୱାଇଫ୍ ଏବେ ବାହାରିଛୁ, ଯାଉଛୁ ଟିକେ ବଜାରକୁ। ବହୁତ ଦିନ ହେଲା ମାଛ ଫାଛ ଖାଇନୁ, ଆଜି ଭାରି ଇଚ୍ଛା ହେଉଛି। ଆପଣମାନଙ୍କୁ ନେଇଯିବେ, ଆମର କେଉଁଠି ମାଛ ଆସେ ସେଇଠି ଦେଖିଦେବେ ଆପଣମାନେ କେଉଁଠୁ ଆସେ ମାଛ। ଆମର ପସନ୍ଦ ଏଠୁ ସେଠୁ ମାଛ ନୁହଁ, ଆମର ଆସେ ସ୍ପେଶାଲ ଜାଗାରୁ ଆସେ। ଚାଲନ୍ତୁ ଯିବା ବୁଲିବାକୁ। ଘେରାଡ଼େ ନ ବୁଲିଲେ ମୋ ମୁଣ୍ଡଟା ନା ଗରମ ହେଇଯାଏ। ତ ଚାଲନ୍ତୁ ଯିବା ଘୁରିବାକୁ। ଆଜି ଭାରି ଇଚ୍ଛା ହେଇଛି। ଆଉ ମୁଁ ଡ୍ରେସ୍ରେ ଏମିତି ଗୋଟେ ଜିନ୍ସ ପିନ୍ଧିଛି ଆଉ ଗୋଟେ ଟପ୍ଟେ ପିନ୍ଧିଦେଇଛି। ଟପ୍ଟେ ନୁହେଁ, ଏଇଟା ଗୋଟେ ଟି ସାର୍ଟ ଟାଇପ୍ର ତ ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା। ଆଉ ଏଠି ମେଘା ସବୁ ଜିନିଷପତ୍ର ଗୁଡ଼ାକ ଆମକୁ ରେଡ଼ି କରି ଦେଉଛି। ବର୍ଷା ଆସୁଛି, ରେନକୋଟ୍ଠୁ ହେଲମେଟ୍ଠୁ ସବୁ ଦେଉଛି। ମାହି ଏଠି କାହିଁ ତରତର ହେଇକି ରୁଟି କି ପରଟା କରୁଛି ଖାଇବ ବୋଲି। ଆଉ ସେମାନେ ସବୁ ଖାଇବେ। ଆମେ ପଡ଼ିଲା କ'ଣ ରାସ୍ତା ତ ଯିବା, ରାସ୍ତା ରାସ୍ତାରେ ମଝିରେ ମଝିରେ କଥା ହବା। ଆଉ ଆସୁଛି ବାବା, ବାଇ। ଆଉ ଏଠି ଗୋଟେ କିଶୁ କିଶୁ
ମୁଁ ରୁଟି ପଡ଼ିଯିବ।
ଆଉ ଆମେ କିଶୁ ପାଇକି ଚାଲୁ। ଟାଟା ବାବା। ସେ କ'ଣ ରୁଟି କାହିଁ ଏତିକି ବେଳକୁ କଲାଣି କେଜାଣି। ମୁଁ କହୁଥିଲି କ'ଣ ଆଣିଦେବି ନହେଲେ ଖାଇବାକୁ, କହୁଛନ୍ତି ନାଇଁ ରୁଟି ଆଜି ମୁଁ କରିଦେଉଛି, ଯଦି ଆଣିବ ସକାଳକୁ ରହିଯିବ ଟିଫିନରେ। ହଉ ଚାଲ ଯାଏ। ଆଚ୍ଛା ହଉ ବାବା, ବାଇ, ଟାଟା।
দরকার নেই, আমি গাড়ি চালাই, তোমার তো কাঁচ আছে, তুমি ঢেকে দেবে, দরকার নেই।
ଏ ଥାଉ ଥାଉ ବୁବୁ ଥାଉ, ଟାଟା। ଆଉ ମୁଁ ଏଇଠି ଠିଆ ହେଇଛି, ଆଉ ଇଏ ଯାଉଛନ୍ତି ଗାଡ଼ି ଆଣିବାକୁ। ସେଇଟା ସବୁ ଡିଗିରେ ରଖିଦେବ ହେଲା, ବ୍ୟାଗ୍ ରଖିବେ ଭ୍ୟାନିଟିରେ। ଆଉ ଆମର ଏଇ ଯେଉଁ ନିଲାମ ଚେୟାରଟା ଉପରେ ମୁଁ ଜଷ୍ଟ ବସୁଛି, ଆସନ୍ତୁ। ଏଇ ଚେୟାରଟା ନିଲାମ ହବ କହୁଥିଲି ନା, ଦେଖନ୍ତୁ ଏଇ ଲୋକଟା, ଏଇ ଚେୟାରଟା ନିଲାମ କରିଦେବି ବୋଲି କହୁଥିଲି। ଅଲରେଡ଼ି ଦୁଇ ତିନିଟା ଅଛି, ଆଉ ପାର୍ଟି ମିଳିନାହାନ୍ତି। ଆପଣମାନେ ତ କହିନାହାନ୍ତି କିଏ ନେବେ ବୋଲି। ଯଦି କିଏ ନେବେ ମୋତେ କହିଦେବେ, ମୁଁ ପଠେଇଦେବି। ଆଉ କ'ଣ, ଆଉ ସେମିତି ବଡ଼ ଗାଡ଼ି ଆଣିକିରି ଆସିବେ ତାହେଲେ ମୁଁ ଏଟାକୁ ଦେଇଦେବି, ଆପଣମାନେ ନେଇକି ଯିବେ। ଆଉ ଟଙ୍କାଟା କେତେ ମେସେଞ୍ଜରରେ ମୁଁ କହିଦେବି କେତେ ଟଙ୍କା। ଆଉ ଦେଖନ୍ତୁ ୱେଦର, ଦେଖନ୍ତୁ ପୁରା ମସ୍ତ ଅଛି ଆଜି ୱେଦର, ବଢ଼ିଆ ଲାଗୁଛି। ଆମର ଆସିଲେ ଏ ଦେଖନ୍ତୁ ଗୋଟେ ସିକ୍ୟୁରିଟି ଗାର୍ଡ଼ଟା ଆସିକି ସେ ଚେୟାରଟାକୁ ନେଇକି ଯାଉଛି। ତାର ସେଇ ଦୁର୍ଲଭ ଚେୟାରଟା କାଳେ କିଏ ଚୋରି କରିକି ନେଇଯିବ, ସେ ତାକୁ ଧରି ଧରିକି ଚାରିଆଡ଼େ ଯାକ ବୁଲେ ଆକ୍ଚୁଆଲି। ଆଉ ଯେଉଁଠି ପାରିବେ ସେଠି ତାକୁ ରଖିଦେଇକିରି ବସିଯାଏ, ତାକୁ ବି ସୁବିଧା ହୁଏ। ହେଭି ଚେୟାର ନୁହେଁ, ଏକଦମ ଅଧା ହେଇଯାଇଛି ହାଲକାରେ। ପମ୍ପଟା ଟିକେ ଚେକ୍ କରିଦେଇକି ଯିବେ, ବହୁତ ରାସ୍ତା ଟିକେ ଯିବୁ ତ, ପମ୍ପଟା ଟିକେ ଚେକ୍ କରିଦେବେ। ଜିନିଷ ଦେଖେଇ ଦେଉଛି ଦୂରରେ ଦେଖନ୍ତୁ, ଗୋଟେ ମେସିନ୍ଟେ ଉଠଉଛି ସବୁ ଜିନିଷପତ୍ର ଗୁଡ଼ା ସବୁ ଉଠଉଛି। ଏ ଦେଖନ୍ତୁ ଗୋଟେ ବଡ଼ ବିଲ୍ଡିଂ ତିଆରି ହେଉଛି ମେସିନ୍। ଏଠି ଦେଖନ୍ତୁ କୁକୁର ଲାଙ୍ଗୁଡ଼ ଗୋଟେ ସିଧା ନୁହଁ, ଆଉ କେମିତି ସିଧା ହେଇକିରି ଅଛି ପୁରା।
ভয় পাইছি, ভয় পাইছি।
ଭୟ ପାଇଲି ସତରେ ତ, ଲାଞ୍ଜଟା କେମିତି ସିଧା, ମତେ ଆଶ୍ଚର୍ଯ୍ୟ ଲାଗୁଛି। ବ୍ରହ୍ମା ଆକୁ ହିଁ ବୋଧେ ରଖିଥିଲେ ବାଉଁଶ। ହେଲେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ଯେଉଁ କୁକୁର ଲାଙ୍ଗୁଡ଼ର କ'ଣ, ଯେଉଁ କୁକୁରର ଲାଞ୍ଜଟାକୁ ବ୍ରହ୍ମା ରଖିଥିଲେ ବାଉଁଶ ନଳିରେ। ଇଏ ତ ନିଜେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କ'ଣ କରୁଛ? ନିଜେ ତ ମାସ୍କ ପିନ୍ଧିକି ଆସିଲ, ମତେ କାହିଁ ମନା କଲ?
ନା ନା, ମୁଁ ମାସ୍କ ପିନ୍ଧିଛି ଅନ୍ୟ କାରଣ, ମୋର ଯାতে ଡାଇରେକ୍ଟ ମ୍ୟାଟରେ ନା তোমার তো ଗ୍ଲାସ୍ আছে না?
ଓହୋ। ଓକେ, ଦେଖିଲ ଟିକେ କୁକୁର ଲାଙ୍ଗୁଡ଼ ସିଧା ଦେଖେଇଥିଲି ତମକୁ। ଏଟା ଦେଖନ୍ତୁ ମେଟ୍ରୋ, ଏଠି ବି ମେଟ୍ରୋ ଯାଉଛି। ମୁଁ ଜଷ୍ଟ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଲାଇଟ୍ ସବୁ ଦିଆ ହେଇଯାଇଛି। ଆଉ କୋଲକାତା ଟ୍ରାଫିକ୍ ତ ଅଦରୱାଇଜ ସବୁ ସମୟ ଟ୍ରାଫିକ୍। ବାବୁ ବର୍ତ୍ତମାନ ମେଡ଼ିସିନ ଦୋକାନରେ ଯାଇଛନ୍ତି ମେଡ଼ିସିନ ଟିକେ ଆଣିବାକୁ। ଏଠି ଟିକେ କେତେ ପରସେଣ୍ଟ ଗୋଟେ ମେଡ଼ିସିନ ଛାଡ଼ ମିଳେ। ତ ଏ ମେଡ଼ିକାଲରେ ମୁଁ ଗୋଟେ ଥର ଆସିଥିଲି, ଏମର୍ଜେନ୍ସିରେ ଆସିଥିଲି ଗୋଟେ ଥର, ତା ବିଷୟରେ ନୁଙ୍ଗୁଡ଼ା ହେଇଥିଲା। ଏଇଟା ବଡ଼ ବଡ଼ ମେଡ଼ିକାଲରେ ପଡ଼େ, କିନ୍ତୁ ଏତେଟା ବଡ଼ ନୁହେଁ।
ନାଁଟା ମୋର ଏଇ ମୁହୂର୍ତ୍ତରେ ମନେ ପଡ଼ୁନି, ବିଧାନନଗର ବୋଧେ। ମୁଁ ଯେତେବେଳେ ଏପଟେ ଥିଲି, ନ୍ୟୁ ଟାଉନରେ ଥିଲି, ସେତେବେଳେ ଏଠି ଆସିକିରି ଆଡ଼ମିସନ୍ ନେଇଥିଲି। ହଠାତ୍ ଏମର୍ଜେନ୍ସିରେ ମୋତେ ଆଣିବାକୁ ପଡ଼ିଥିଲା, ରାତିରେ ମୁଁ ଆସିଥିଲି। ଦେଖିନିଅନ୍ତୁ, ବଡ଼ ହସ୍ପିଟାଲଟେ, ଏପଟ ସାଇଡ଼୍ରେ ବହୁତ ସାରା ଅଛି।
କାଲକାଟାରେ ମୁଁ ଗୋଟେ ଜିନିଷ ଦେଖିଲି, ଚାରିଚକିଆ ଯଦି ଠିଆ ହୁଏ ତାହେଲେ କିନ୍ତୁ ହଇରାଣ ଛଡ଼ା ଭଲ ମୋତେ କାହିଁ ଲାଗୁନି ଭଲ କିଛି ହୁଏ ବୋଲି। ଯଦି ବାଇକ୍ ଥାଏ, ଏଇ ଗୋଟେ ସୁବିଧା ଯେ ସାଇଡ଼୍ ସାଇଡ଼୍ ଦେଇକି ଲୋକ ବାହାରି ଯାଇପାରିବେ, ଯେମିତି ଆମେ ଯାଉଛୁ। ଦେଖିପାରୁଥିବେ, ମେଡ଼ିସିନ କିଣା ହେଇଗଲା, ଏବେ ଯାଉଛୁ ମାଛ ପାଇଁ। କ୍ୟାମେରାରେ ଆସିବ କି ନାହିଁ ମୁଁ ଜାଣିନି। ଏପଟ ସାଇଡ଼୍ରେ ତ ଏୟାରପୋର୍ଟ ଦେବାକୁ ରାସ୍ତା। ଆଉ ଏ ସ୍କାଇଟାକୁ କେବଳ ଲକ୍ଷ୍ୟ କରନ୍ତୁ, ଆକାଶଟା ରିଅଲି ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଟ୍ରାଫିକ୍ ନା, ସବୁ ଜାଗାରେ ଆଜି ଟ୍ରାଫିକ୍ ରହୁଛି, ଛୋଟ ଛୋଟଠୁ ବଡ଼ ବଡ଼ ଯାଏ।
হ্যাঁ, বেকার এই ট্রাফিকটা তো একদম বেকার।
ମାଛ ନେବାକୁ ନା ଦେଖନ୍ତୁ, ଆମେ 20 କିଲୋମିଟର ଖଣ୍ଡେ ବୋଧେ ଆସୁଛୁ, 18ରୁ 20 କିଲୋମିଟର ଖଣ୍ଡେ ଆସୁଛୁ। ଆମେ ଆସୁଛୁ ଉଲ୍ଟଡଙ୍ଗା ନା କ'ଣ, ଉଲ୍ଟଡଙ୍ଗା ଆସୁଛୁ ଆମେ।
উল্টোডাঙা,
ପହଞ୍ଚି ଯାଇଛି କୋଉଠି, କ'ଣ ଜାଗାଟା ଏଇଟା?
বিধাননগর, উল্টোডাঙা,
ଉଲ୍ଟଡଙ୍ଗାରେ ଆମେ ଆସି ପହଞ୍ଚି ଯାଉଛୁ। ଉଲ୍ଟଡଙ୍ଗାରୁ ହିଁ ମାଛ ନେବୁ, ମୁଁ ଦେଖେଇ ଦଉଛି।
বিধাননগর বলে, বিধাননগর।
ଆଉ ବିଧାନନଗର ଉଲ୍ଟଡଙ୍ଗା ନା କ'ଣ କହୁଛନ୍ତି, ସେଇଠୁ ହିଁ ନେବୁ ମାଛ। ତ ଯାଉଛୁ ତାହେଲେ ମାଛ ଆଡ଼କୁ, ଚାଲନ୍ତୁ ଯିବା ମାଛ ଆଣି ଆସିବା, ଦେଖିବା କ'ଣ କ'ଣ ମାଛ ସବୁ ପଡ଼ିଲା।
ଆଉ ଏଇଠି ହିଁ ଆମର ସବୁ ମାଛ ଯାଏ, ଏଇ ଜାଗାରୁ ପର୍ଟିକୁଲାର ଏଇ ଲୋକଟାଠୁ ଆମର ଯାଏ।
কত গো এটা?
ମାଛର ହେଇଗଲା।
କେତେ ବଡ଼ ବଡ଼ ମାଛ ସବୁ।
এটা দেখো, এটা দেখো কত হচ্ছে। তাহলে এটা থেকে কেটে দিচ্ছি।
ଛୋଟখানা পেটি নিয়ে নিয়ে পারা। ହଁ,
এই যে এটা থেকে এটা 200 টাকার মতো বার করে দাও না, ওটাকে রাখো, আর তার সঙ্গে এটা থেকে একটা 100 মতো বার করে দাও। ওটা অনেক বেশি হয়ে যাবে, ওটা অনেক বেশি হয়ে যাবে। এটা ট্যাংরা, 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 পমফ্রেট, পাবদা, তিনটেই হেভি দামি মাছ।
ଓ ଏଇଟା ପାବଦା।
মাছ
କେତେ ବଡ଼,
দেখাও, এই মাছগুলোকে দেখাও।
ଏ କେତେ କେଜି হবে এটা? জিজ্ঞেস করো, এটা কত কেজি?
4, 4.5 কেজি হবে, 8 কিলো, 9 কিলো আছে।
9 କିଲୋ। ବାବା, 9 କିଲୋର ମାଛ। ଦେଖିଲେ ତ କେତେ ବଡ଼ ବଡ଼ ମାଛ, ମାନେ ଗୋଟେ ଗୋଟେ ମାଛ କହିଲେ ସିଏ 9 କେଜି, 9.5, 10 ଟାଇପ୍ର କେଜି କହିଲା। ମୁଁ ତାକୁ ଭାବୁଥିଲି 4-5 କେଜି, ସିଏ ପୁରା ଆଁ କରିକି ଚାହୁଁଛି। ଆଉ ଯେତେବେଳେ କହିଥିଲା 10 କିଲୋ, ମଥା ପୁରା ଘୁରି ହେଇଗଲା ମାଛକୁ ଦେଖିକି।
ଦେଖନ୍ତୁ ଏଠି କେତେ ସୁନ୍ଦର ସ୍କଲ୍ପଚର, ଆଉ ଗୋଟେ ବିଶାଳ ବଡ଼ ଶିବଙ୍କର ମୂର୍ତ୍ତି।
ଦେଖନ୍ତୁ, କିଛି ଗୋଟେ ପରିବା କିଣିଲୁ। ଆମର ହେଇଗଲା ପରିବା ଟୁକଟାକ କିଛି ନେଇଗଲୁ, ଏବେ ଯାଉଛୁ।
ବାବୁର ଘରକୁ ଟିକେ ଯିବୁ ହରି।
মন্দিরটা নতুনই হয়েছে বলতে পারো, বেশি দিন হয়নি।
ଏଠି ରାସ୍ତାରେ ଦେଖନ୍ତୁ ଗୋଟେ ସାଇବାବାଙ୍କ ମନ୍ଦିର ପଡୁଛି, ସବୁ ଦର୍ଶନ କରନ୍ତୁ।
ସୁନ୍ଦର ଲାଗୁଛି।
এটা তো বিদ্যাসাগর মশাই।
ଏତେ ଲାଇଟଟା ରିଫ୍ଲେକ୍ଟ କରୁଛି, ଦେଖାଯାଉନି ଲାଇଟଟା ବହୁତ।
ଟିକେ ଝଲକ ଦେଖନ୍ତୁ କାଲକାଟାର ପୁରୁଣା ଫ୍ଲାଟ୍, ବାବୁର ଫ୍ଲାଟ୍ ଏଇଟା, ମୁଁ ପରେ ଦେଖେଇଦେବି।
ଥାକ୍, ହେଲମେଟଟା ଗୋଟେ ମୁଁ ନେଇନେବି।
তাই কি
ଗୋଟେ ସାର୍ଟଟେ ଏଇଠି ରହିଯାଇଛି। ଆଗରୁ କହିଥିଲେ ନା କିଛି ଶାଢ଼ୀ ଆଣି ରଖିଦେଇଥାନ୍ତେ। ସ୍ମେଲ୍ କେମିତି ଗୋଟେ ହେଉଛି, ସେପଟେ ଦରଜା ଟିକେ ଖୋଲିଦିଅ। ଏଇ ହେଉଛି ଆମର ଘର, ବେଡ୍ ଫେଡ୍ ସବୁ ଅଛି, କିନ୍ତୁ ମାନେ ସବୁ ବନ୍ଦ ହେଇକି ପଡ଼ିଛି। ବହୁତ ବହୁତ ବର୍ଷ ହେଇଗଲା, ବହୁତ ବର୍ଷ ହେଲା ଏମିତି ପଡ଼ିଛି। ଦେଖାଯାଉ, ତ ରିପେୟାରିଂ କରିବାର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ହେଇଗଲା ପରେ ଆପଣମାନଙ୍କୁ ଭଲରେ ଦେଖେଇବି। ଆଉ ବର୍ତ୍ତମାନ ବାବୁ ଆମ ଆଲମିରା ଖୋଲୁଛନ୍ତି। ଏଠି ମୋ ଡ୍ରେସ୍ ପତ୍ର କିଛି ଅଛି।
দেখলে বললাম না আমি রেখেছি এখানে, আমার মনে পড়ছে আমি রেখেছি।
ମୁଁ ଏଇଟା ମୁଁ ନେଇଯିବି, ମୋର ହ୍ୱାଇଟ୍ କଲର୍ ଡ୍ରେସ୍ଟା ପିନ୍ଧିବି ବୋଲି ବହୁତ ଇଚ୍ଛା ମୋର। ଆମର ଏଇଠି ରହିଯାଇଛି, ଏଇଟା ମୁଁ ନେଇଯାଉଛି। ଏଠି ଆମର ଏଇଟା ଗୋଟେ ବଡ଼ ବେଡ଼୍ ପଡ଼ିଛି, ଆଉ ଗୋଟେ ଆଲମିରା, ଏମିତି କିଛି ଜିନିଷ ଅଛି।
ଇଏ নেই আর কি।
ଲାଇଟ୍ଟା କାହିଁ ଜମା ଦେଖାଯାଉନି ମ।
লাইটটা কমে গেছে।
ତ ଲାଇଟ୍ଟା ଆଣିକି, ବଡ଼ ଲାଇଟ୍ଟା ଆଣି ଲଗେଇଦେଲେ ହୁଅନ୍ତା। ଆଉ କି କି ଜିନିଷ ଅଛି?
ওই দড়িটা আছে, স্ক্যানার গুলো আছে।
ବହୁତ ସାରା ଜିନିଷ ଅଛି। ମୁଁ ଦିନବେଳେ କେତେବେଳେ ଆସିଲେ ଏଇଟା ଦେଖେଇବି, ଏତେ ଅନ୍ଧାର। ଏଠି ଦେଖନ୍ତୁ, ବାବୁ ଏଠି ପଢ଼ାଶୁଣା କରୁଥିଲା। ତା ଛୋଟବେଳେ ଏଠି ପଢ଼ାଶୁଣା କରେ। ଟେବୁଲଟା ପଡ଼ିଛି, ମୁଁ ତାରି ଉପରେ ଏମିତି ଟିକେ ରଖିଦେଇଛି। ଅଳିଆ ମଳିଆ ହେଇ ପଡ଼ିଛି, ବାଇପାସ୍ କରିବେ। ଘରଟା ଭୀଷଣ ନୋଙ୍ଗରା ହେଇ ପଡ଼ିଛି, ତଥାପି ଟିକେ ଲାଇଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ହେଉଛି ଆମ ଘର, ଏଇ ଆମ ଆଲମିରା। ଏଠୁ କିଛି ଜିନିଷପତ୍ର ମୁଁ ନେଇଗଲି, ଆଣି ରଖିବି, କିଛି ଜିନିଷ ରଖିଦେବି। ପଡ଼ିଛି ସବୁ ଜିନିଷପତ୍ର। ଆଉ ଏଠି ଆମେ ଆସିଛୁ ଜିଲାପି ଖାଇବା ବୋଲି। ଜିଲାପି ଖାଇବାକୁ ଏଇଟା ବାବୁର ଘର ପାଖରେ ପୁରା। ଆଉ ଜିଲାପି ଆଉ କଚୁଡ଼ି ତ ଆଳୁ ତରକାରୀ, ଜିଲାପି। ଏଠି ଜିଲାପି ବିକ୍ରି କରୁଛନ୍ତି, ଏଠି
সামনে রয়েছে।
କେମିତି ମୁଁ ନଧରିଲେ ତମେ ଆସୁନ, ତମର ମୋର ଏକାଠି ଖାଇଦେବା, ଫେର ଗୋଟେ ଆଣିଦେବା। ଆଉ ଇଏ ହେଲା ମୋର କଚୁଡ଼ି ଆଉ ସିଙ୍ଗଡ଼ା। ମୁଁ ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। କ୍ୟାମେରା ଧରିକିରି କହିଲା ବେଳକୁ ଅସୁବିଧା ହେଉଛି। ବାବୁ ଅଲରେଡ଼ି ଖାଉଛନ୍ତି। କେମିତି ଲାଗୁଛି? ଏଠି ଦେଖନ୍ତୁ, ଓଡ଼ିଆର ଗୋଟେ ହୋଟେଲ। ଏଠି ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କ'ଣ କ'ଣ ସବୁ ବିକ୍ରି ହେଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଇଟା ଓଡ଼ିଶାର ଗୋଟେ ଛୋଟ ହୋଟେଲ।
এবার নিয়ে নাও, বেগুন মশলাটা খাওয়া যাবে বলছি।
ହଁ, ବାଇଗଣ ମସଲାଟା ନିଅ, ଟିକେ ନୂଆ ହବ।
কটা নেবে? কটা নেবে?
ଚାରିଟା ନିଅ। ଏଇଟାକୁ କହୁଛନ୍ତି ବାଇଗଣ ମସଲା।
না না, ওইখানে রাখো।
ମୁଁ ଦେଖିଛି, ମୁଁ ଆଗ ତାଙ୍କୁ ପଚାରିଲି। ଏଇଟା ଗୋଟେ କ'ଣ ଆଳୁର କ'ଣ ଗୋଟେ କହୁଛନ୍ତି ତାକୁ।
আলু চাপ, চপ। এটা তোমার মালিক আবিষ্কার করে।
ଏଇ ସାଇଡ଼୍ରେ ଆମେ କଚୋଡ଼ି ଖାଉଥିଲୁ, ଆଉ ଏଇ ସାଇଡ଼୍ରେ ଆମେ ଆସିକିରି ସେ ଓଡ଼ିଆ ଦୋକାନକୁ ନେଇକିରି ଗଲୁ। ତ ଓଡ଼ିଆ ଦୋକାନକୁ ସବୁବେଳେ କହୁଛନ୍ତି ଓଡ଼ିଆର ଦୋକାନ, ଓଡ଼ିଆର ଦୋକାନ। ମୋତେ ଏବେ ଏତେ ସେତେବେଳେ ଚିଡ଼ି ଲାଗୁଥିଲା, କହିଲି ଓଡ଼ିଆର ଇନସଲ୍ଟ କରୁଛି। ଆଉ ଚାଲନ୍ତୁ ଯିବା ଗୁପଚୁପ୍ ଖାଇବା। ଆଜି ଆସିଛି ତ ଟିକେ ଗୁପଚୁପ୍ ବି ଖାଇଦେଇ ଯିବି। ଏଠି ଭଲ ଗୁପଚୁପ୍ ବନାଏ। ସୁମନ ପରିକା ନହେଲେ ବି ଏଠି ତ ଆମର ଓଡ଼ିଶାରେ ଦିଅନ୍ତି ଯେଉଁ ଦିଅନ୍ତି କ'ଣ କହିଲେ, ଯେଉଁ ବାଦାମ ଭଜା। ଏଠି ତ ବାଦାମ ଭଜା ମିଳେନି, ଛୋଲା ବି ଦିଆ ହୁଏ। ଚାଲନ୍ତୁ, ଚାଲେ ଯିବା ଗୁପଚୁପ୍ ଖାଇବା। ଏଇଠି ଦେଖନ୍ତୁ, ଆମେ ଗୁପଚୁପ୍ ଖାଉ। ଭିଡ଼ ଅଛି ଏଠି ଦୋକାନ। ଏଠି ଦେଖନ୍ତୁ, ରାକ୍ଷୀ ବିକ୍ରି ହେଉଛି।
বলে দাও ওকে ঝাল ফালগুলো, নইলে ও দিয়েই চলবে এইভাবে।
ଏଠି ରାଇଟ୍ ସାଇଡ଼୍ରେ ଯେଉଁ ଇୟରିଂ ଗୁଡ଼ାକ ଏଠି ଲେଖା ହେଇଛି ହାପି ରାକ୍ଷୀ ବନ୍ଧନ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ବଢ଼ିଆ ଦୋକାନ ସବୁ, ଇୟରିଂ ଦୋକାନ ଗୁଡ଼ାକ ମୁଁ ପଛରେ ଆସିଲେ ଦେଖିବି। ଆଉ ଏବେ ସରିଗଲା ଆମର ଟୁକଟାକ ମାର୍କେଟିଂ। ଏବେ ଚାଲନ୍ତୁ ଘରକୁ ଯିବା। Bye bye, take care, good night.